ରାଉରକେଲାର ଟି କାମେଶ୍ୱର ରାଓ ଆୟୁଷ୍ମାନ କାର୍ଡ଼ ପାଇଥିଲେ, ହେଲେ କାର୍ଡ଼ର ପେଞ୍ଚ ତାଙ୍କ ଜୀବନ ନେଇଗଲା। କର୍କଟ ରୋଗରେ ଆକ୍ରାନ୍ତ ବଲାଙ୍ଗୀରର କୁନି ସୁନା ଆୟୁଷ୍ମାନ କାର୍ଡ଼ ସହାୟତାରେ ଚିକିତ୍ସା ପାଇଲେନି। ରାଉରକେଲାରେ ଆୟୁଷ୍ମାନ କାର୍ଡ଼ରେ କିଡନୀ ରୋଗୀଙ୍କ ଡାୟାଲିସିସ୍ ହୋଇପାରୁନି। ଆୟୁଷ୍ମାନ କାର୍ଡ଼ ଦେଖିଲେ ଘରୋଇ ହସ୍ପିଟାଲ ରୋଗୀଙ୍କୁ ମାରମାର କରୁଛନ୍ତି। ଆୟୁଷ୍ମାନ କାର୍ଡକୁ ନେଇ ଏମିତି ମାଳ ମାଳ ଅଭିଯୋଗ ଓ ଦୁଃଖ। କାର୍ଡ ଜାରି କରି ବାହାବା ନେଇଗଲେ ଡବଲ ଇଞ୍ଜିନ୍ ସରକାର, ଏବେ ରୋଗୀ ଭୋଗୁଛନ୍ତି ଦଶା। ରୋଗୀ ଡାକ୍ତରଖାନାରେ ଭର୍ତ୍ତି କରିବାକୁ 10ଟି ଓଟିପି ସମସ୍ୟା, ରୋଗୀର ବିବରଣୀ ଲେଖିଲା ବେଳକୁ ସଫ୍ଟୱେର ସିଷ୍ଟମରେ ଅପଲୋଡିଂ ସମସ୍ୟା। ଖାଲି ସେତିକି ନୁହେଁ, ପ୍ୟାକେଜ ସମସ୍ୟା ସହିତ ରୋଗୀ ଡିସଚାର୍ଜ ହେଲା ବେଳକୁ ଡାକ୍ତରଙ୍କ ଫଟୋ ସାଙ୍ଗକୁ ଫିଙ୍ଗରପ୍ରିଣ୍ଟ ବ୍ୟବସ୍ଥା ରୋଗୀର ଚିକିତ୍ସା ସେବାରେ ବାଧକ ସାଜୁଛି। ନନ୍ଦିଘୋଷ ଟିଭିରେ ବିଭିନ୍ନ ରୋଗୀଙ୍କ ଅବସ୍ଥା ନେଇ ଖବର ପ୍ରସାରଣ ପରେ ସରକାରଙ୍କ ନିଦ ଭାଙ୍ଗିଛି। ଆସନ୍ତା ସୋମବାର ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ।
କିନ୍ତୁ ଏଇ ଯେଉଁ ଯୋଜନାଟା, ଯେଉଁ ମଡେଲିଂ ହେଇଛି ଆର୍ଏସ୍ବିଆଇ ଉପରେ, ଆର୍ଏସ୍ବିଆଇଟା ଅଳ୍ପ ରୋଗ ପାଇଁ, ଅଳ୍ପ ଲୋକଙ୍କ ପାଇଁ ଥିଲା। କାହିଁକିନା ସେଇ ଯେଉଁ ଆର୍ଏସ୍ବିଆଇ ପରେ ବିଏସ୍କେୱାଇ, ବିକେକେୱାଇ ଥିଲା, ତାପରେ ବିଏସ୍କେୱାଇ ହେଲା, ତାପରେ ପିଏମ୍ଜେୱାଇ ହେଲା। ସବୁ ଚେଞ୍ଜ ହେଇଛି, ନାଁ ଚେଞ୍ଜ ହେଇଛି, କିନ୍ତୁ ମେନ୍ ଯେଉଁ ଅସଲି ଜିନିଷ, ଯେଉଁ ପ୍ୟାକେଜ୍, ସେଇଟା ସେଇ ଅନୁସାରେ 15 ବର୍ଷ ବା 20 ବର୍ଷ ହେଲାଣି, ଯେଉଁ ପ୍ୟାକେଜ୍ ରେଟ୍ରେ ବିଶେଷ ଧରଣର ପରିବର୍ତ୍ତନ ହେଇନାହିଁ। ଗୋଟେ ରୋଗୀ ଆସିଲେ ଆମ ହାତ ବାନ୍ଧି ଯାଉଛି, ଆମେ କ'ଣ କରିବୁ ବର୍ତ୍ତମାନ ଚିନ୍ତାରେ ପଡ଼ିଗଲୁଣି। ସେଇ ଜିନିଷଟାକୁ ଯେମିତି ନହେଲେ ଲୋକଙ୍କୁ ସୁବିଧା ଦେଲେ ଆମେ ଆହୁରି ଖୁସି ହେବୁ।
2007ରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରୋଗ ପ୍ୟାକେଜ ଦର ଯାହା ଥିଲା, 18 ବର୍ଷ ପରେ ସେଇ ଦରରେ ଅତ୍ୟାଧୁନିକ ଚିକିତ୍ସା କେମିତି ମିଳିପାରିବ? ଏତେ କମ୍ ଦରରେ ରୋଗୀ ଚିକିତ୍ସା କରିବା ଅସମ୍ଭବ ବୋଲି ରୋକଠୋକ ଭାବେ ଜଣାଇଛନ୍ତି ଘରୋଇ ହସ୍ପିଟାଲ। ଏହା ଭିତରେ ମୁଦ୍ରାସ୍ଫୀତି ଯୋଗୁଁ ଟଙ୍କାର ମୂଲ୍ୟ କମିଛି। 18 ବର୍ଷ ଭିତରେ ଲୋକଙ୍କ ରୋଜଗାର ବଢ଼ିଥିବା ବେଳେ 18 ବର୍ଷ ତଳର ରେଟ୍ରେ କିପରି ଚିକିତ୍ସା ହୋଇପାରିବ ବୋଲି ଡାକ୍ତରମାନେ ପ୍ରଶ୍ନ କରିଛନ୍ତି। ପ୍ୟାକେଜ ଦରକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁହଁ ଖୋଲୁ ନଥିବା ବେଳେ ସଫ୍ଟୱେର ସମସ୍ୟା କଥା ସ୍ୱୀକାର କରିଛନ୍ତି। ଏଥିପାଇଁ ନ୍ୟାସନାଲ ପୋର୍ଟାଲକୁ ଦୋଷ ଠେଲି ଦେଇଛନ୍ତି।
ପ୍ରାୟୋରିଟି ଆପଣ ପଚାରୁଛନ୍ତି, ସୋ that କିଛି ହାସଲ୍ ଫ୍ରି ସର୍ଭିସ୍ ପାଆନ୍ତୁ ପେସେଣ୍ଟ ମାନେ, ତାହେଲେ ଫର୍ଷ୍ଟ ଜିନିଷ ରହିବ ଯେମିତି ସଫ୍ଟୱେୟାର ଗ୍ଲିଚେସ୍ ରହିବ ନାହିଁ। ଗୋଟେ ହେଉଛି ସବୁଠୁ ବେଶୀ ସର୍ଜରୀ ଗାଇନିକ୍ରେ ହେଉଛି ସିଜାରିଆନ୍ ସେକ୍ସନ୍। ଆଉ ସିଜାରିଆନ୍ ସେକ୍ସନ୍ର ଯେଉଁ ପ୍ୟାକେଜ୍ ଅଛି, ସୋ ସେଇଟା ଆବସୋଲ୍ୟୁଟଲି କୌଣସି ପ୍ରାଇଭେଟ୍ ସେଟଅପ୍ ପାଇଁ ସେଇଟା ଆକ୍ସେପ୍ଟେବୁଲ୍ ନୁହଁ। 100% ଆମ ରିପ୍ରେଜେଣ୍ଟେଟିଭ୍ ମାନେ ଯାଉଛନ୍ତି, 100% ଏଇଟା ଉଠିବ।
ଗୋଟେ ଭ୍ରମ ଧାରଣା ସୃଷ୍ଟି, ଟଙ୍କା ଜମା କରିବାକୁ ପଡ଼ୁନାହିଁ। This is a assurance mode of card, it's not a insurance. ଏଇଟା ନଡ୍ଡା ଜି ବି ତାଙ୍କର ଭାଷଣରେ କହିଛନ୍ତି। ନ୍ୟାସନାଲ୍ IT ପ୍ଲାଟଫର୍ମରେ ଆମେ ଅନବୋର୍ଡ଼ ହେଉଛୁ, ଯେଉଁଥିରେ କି ସାରା ଭାରତବର୍ଷରେ ଗୋଟେ IT ପ୍ଲାଟଫର୍ମରେ 29,000 ହସ୍ପିଟାଲରେ ଚାଲିବ। ଓଟିପି ଫର୍ମରେ ଯେଉଁ ମୋବାଇଲ ଥିବ ତାକୁ ଓଟିପି ଆସିବ, ସେ ଓଟିପିଟାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଚିକିତ୍ସା ସମୟରେ ଜଣେ ଆରୋଗ୍ୟ ମିତ୍ର ହସ୍ପିଟାଲରେ ରହିବେ, ସେମାନେ ସେ ରୋଗୀ ପାଖରେ ଠିଆ ହେଇକି ଫଟୋ ଅପଲୋଡ଼ କଲେ ପଇସା ପେମେଣ୍ଟ ହେବ। ଇନିସିଆଲି ସମସ୍ତେ ଟିକେ ଯେତେବେଳେ ୟୁଜ୍ ଟୁ ହେଇଯିବେ, ମାନେ ବ୍ୟବହାର ହେଇଯିବ, ମୋତେ ଲାଗୁଛି। ଆପଣ ଦେଖନ୍ତୁ, ଆଜି ମୋତେ ଏ କ୍ୱେଶ୍ଚନ୍ ପଚାରିଛନ୍ତି, 2-3 ମାସ ପରେ ପଚାରିବେ, ଦେଖିବେ ସବୁ ସ୍ମୁଥଲି ଚାଲିଥିବ।
ଆୟୁଷ୍ମାନ ଯୋଜନା ସରକାର ଆଣିବା ପରେ ଲୋକେ ଏହାକୁ ନବୀନ ସରକାରର ବିଏସ୍କେୱାଇ ସହ ତୁଳନା କରିଛନ୍ତି। ବିଏସ୍କେୱାଇରେ ଥିଲା ନିଃସର୍ତ୍ତ ସ୍ୱାସ୍ଥ୍ୟ ସେବା, ହେଲେ ଆୟୁଷ୍ମାନରେ ପ୍ରତି ପାହାଚରେ ଅନେକ ସର୍ତ୍ତ ଓ ଦ୍ୱନ୍ଦ୍ୱ। ସରକାର ଏହାର ସମାଧାନ ପାଇଁ ବୈଠକ ଡାକିଥିବାରୁ ଏହା କେତେ ଫଳପ୍ରଦ ହେଉଛି ତାକୁ ରୋଗୀ ମହଲ ଅପେକ୍ଷା କରିଛନ୍ତି। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।